ତମ ଲୁକ୍ ସାଇଡ୍ ପଛକୁ। ଆକ୍ସନ୍।
କଲ୍ୟାଣ କରିଦେବି।
ପୋଜିସନ ହେଲା ରହିବ ଏଇଠି ତମେ, ହେଲା।
କରିଥାନ୍ତି, କିନ୍ତୁ ଦରମା ଆସୁନି।
ଆଗ ଚକା ରହିବ ତୋର, ହେଲା।
ହଁ
ରେ, କହିବୁନି କେମିତି? ଆରେ ତତେ ସେତିକି ଭିତରୁ ଚାହୁଁଛି ବୋଲି ଏଠି ସବୁବେଳେ ଏଠି, ତତେ ସେତିକି ଭିତରୁ ଚାହୁଁଛି ବୋଲି ଏଠି ସବୁବେଳେ ଭକୁଆ ଭଳିଆ ତୋ ପାଇଁ ଚାହିଁ ବସୁଛି।
କଣ୍ଟିନ୍ୟୁ, ଆକ୍ସନ୍।
ଆରେ ଯଦି ସେଇ ଜିନିଷଟା ଉପରୁ ଥାନ୍ତା, ତାହେଲେ ସପ୍ତାହକୁ 3 ଦିନ ମୁଁ ସୋନାଗାଛି ଆଉ 4 ଦିନ।
ଟେନସନ୍।
ନାଇଁ ନାଇଁ ନାଇଁ, ପ୍ରଥମ ଦେଇଦବା, ପ୍ରଥମ ଦେଇ।
ଡାଇଲଗ ଘୋଷିକି ସେଟା ଟେକ୍ ନେଇ ତାପରେ କଥାବାର୍ତ୍ତା।
ସାଇଲେନ୍ସ।
ଠିକ ଅଛି, ଠିକ ଅଛି।
ହଁ, ପଳେଇଛି ପଳେଇଛି, ହଁ।
ତୋ ସାଙ୍ଗେ କଥା ତ ପଛରେ।
ହେଲେ ଆଜି ରୋଲିଂ, ହେଲେ ଆଜି ପର୍ଯ୍ୟନ୍ତ ଏ ଜାଗାରେ ରୁମ ଟିକେ ଉଠେଇବାକୁ ଦେଇନି କାହିଁକି? କାଳେ ଗେଲ କଲା ବେଳେ ତୋ
ହସନି ହସନି ହସନି, ଯିବା।
ହେଲେ ଆଜି ପର୍ଯ୍ୟନ୍ତ ଏ ଜାଗାରେ ରୁମ ବାଳ ଟିକେ ଉଠେଇ ଦେଇନି କାହିଁକି? କାଳେ ତୁ କେତେବେଳେ ଗେଲ କଲା ବେଳେ ତୋ ଗାଲରେ ଦାଢି ଗୁଡାକ ପଡି ପାଡି ହେଇଯିବ। ଗୋଟେ ବାଳ ଉଠେଇ ଦେଇନି କାହିଁକି? କେବଳ ସେଇ ଭିତର ପାଇଁ। ମିଳିଛି ଟିକେ। ମୁଁ ଯିବା, ରୋଲିଂ। କଲ୍ୟାଣୀ, ତୁ କେତେ ଦିନ ଏମିତି ଖାଲି କଣ ଏଡ଼େଇକି ଯାଉଥିବୁ ଯେ? ଆଲୋ, କେବେ ତ ହେଲେ ମତେ ଟିକେ କଣେଇକି ନା।
ଯୋଉ ତ ମୁହଁ, ପୁଣି ମୁଁ ଆ ମୁହଁକୁ ଚାହିଁବି? ମୋର ତ କିଛି କାମ ଧନ୍ଦା ଯାଉନଥିଲା ଆଉ ତୋ ମୁହଁ କେବେ ଆଇନାରେ ଦେଖିଛୁ?
ରୋଲିଂ, ରୋଲିଂ, ହଁ ରେ, କହିବୁନି କେମିତି? ଆରେ ତୋତେ ସେତିକି ଭିତରୁ ଚାହୁଁଛି ବୋଲି ଏଠି ସବୁବେଳେ ଭକୁଆ ଭଳିଆ ଚାହିଁବି। ଯଦି ସେଇ ଜିନିଷଟା ଉପରୁ ଥାନ୍ତା, ତାହେଲେ ସପ୍ତାହକୁ 4 ଥର ମୁଁ ସୋନାଗାଛି ଆଉ 3 ଥର ଖଣ୍ଡଗିରି ଯାଇପାରିଥାନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଯାଇନି କାହିଁକି? କେବଳ ଆରେ କେବଳ ତୋରି ପାଇଁ, କେବଳ ତୋରି ପାଇଁ 5 ବର୍ଷ ହେଇଗଲା ମୋ ଯୌବନଟାକୁ ଯାଚୁଛି ଜଖମ।